ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ ହୀରାକୁଦରୁ ବାହାରି ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ଏବଂ ଡ୍ୟାମ୍ ନିର୍ମାଣ କରିବା ଦ୍ୱାରା ଓଡ଼ିଶା ପଟ ନଦୀ ଏବଂ କେନାଲ ଶୁଖିଗଲାଣି। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଗସ୍ତ ସମୟରେ ଓଡ଼ିଶାର ଅଧିକାରୀମାନେ ତଥ୍ୟଭିତ୍ତିକ ପ୍ରମାଣ ଉପସ୍ଥାପନ କରିଛନ୍ତି।
ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କର ଓଡ଼ିଶା ଗସ୍ତର ତୃତୀୟ ଦିନ। ଆଜି ହୀରାକୁଦରୁ ବାହାରି ଚିପିଲିମା ଯାଇଥିଲେ ଟ୍ରିବ୍ୟୁନାଲ ସଦସ୍ୟ। ସେଠାରେ ଜଳବିଦ୍ୟୁତ ଉତ୍ପାଦନ ଦେଖିବା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଜଳବିଦ୍ୟୁତ ଉତ୍ପାଦନ କମିଯାଇଛି। ଛତିଶଗଡ଼ ଉପରମୁଣ୍ଡରେ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରିବା ଫଳରେ ଜଳ ପ୍ରବାହ କମିଛି, ତା ସହିତ ବିଦ୍ୟୁତ ଉତ୍ପାଦନ ମଧ୍ୟ ହ୍ରାସ ପାଇଛି, ଯାହା ଦେଖିଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ପରେ ହୀରାକୁଦ କମାଣ୍ଡ ଅଞ୍ଚଳ, ବରଗଡ଼ ମୁଖ୍ୟ କେନାଲ, ଅତାବିରା ଶାଖା କେନାଲ ସମେତ କମାଣ୍ଡ ଅଞ୍ଚଳ ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ। ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ମଧ୍ୟ ପରିଦର୍ଶନ କରିଛନ୍ତି।
ଆମର ଚିପିଲିମାରେ ଯେଉଁ ଗୋଟିଏ ପାୱାର ପ୍ଲାଣ୍ଟ ଅଛି, ଗୋଟେ 75 ମେଗାୱାଟ୍ର, ତାର ସବୁ ସାଇଟ୍ରୁ ସେମାନେ ଦେଖିଛନ୍ତି ଏବଂ ଲାଷ୍ଟଲି ଆମେ ରେଜଲ୍ଟକୁ ଅପେକ୍ଷା କରିବା।
ରେଜଲ୍ଟକୁ ଅପେକ୍ଷା କରିବା। ଟ୍ରିବ୍ୟୁନାଲର ଆଜି ଦ୍ୱିତୀୟ ଦିନ କ୍ଷେତ୍ର ପରିଦର୍ଶନରେ ଚିପିଲିମା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ। ଏଠି ମଧ୍ୟ ଦେଖିଛନ୍ତି ସମାନ ଅବସ୍ଥା। ଛତିଶଗଡ଼ ପାଣି ନ ଛାଡ଼ିବା ଫଳରେ ଏଠି ମଧ୍ୟ ଜଳବିଦ୍ୟୁତ ଉତ୍ପାଦନ କିଛିକାଂଶରେ ବାଧାପ୍ରାପ୍ତ ହେଉଛି, ଯାହା ଆଗାମୀ ଦିନରେ ଛତିଶଗଡ଼କୁ ଅଡ଼ୁଆ ପରିସ୍ଥିତି ଭିତରକୁ ଠେଲିଦେବ।
ଟ୍ରିବ୍ୟୁନାଲ ସଦସ୍ୟ ବରଗଡ଼ ଜିଲ୍ଲା ଅତାବିରା ପହଞ୍ଚି ବରଗଡ଼ର ମୁଖ୍ୟ କେନାଲ ପରିଦର୍ଶନ କରିଛନ୍ତି। ଏହି ଟିମ୍ ହୀରାକୁଦ ବନ୍ଧ ସମେତ ଏହାର ଉଭୟ ତଳ ଓ ଉପରମୁଣ୍ଡ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର ଅଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଦ୍ଦିଷ୍ଟ ଏହି ଟ୍ରିବ୍ୟୁନାଲ ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟାଙ୍ଗରପାଲି କେନାଲ ଓ ହୀରାକୁଦ ଡ୍ୟାମ୍ ତଳି ଅଞ୍ଚଳ ବୁଲି ଦେଖିଛନ୍ତି। ତେବେ ଟ୍ରିବ୍ୟୁନାଲ ଗସ୍ତ ପରେ ନ୍ୟାୟ ପାଇବା ନେଇ ଆଶାବାଦୀ ଥିବା ସ୍ଥାନୀୟ ଲୋକେ କହିଛନ୍ତି।
ନିଶ୍ଚିତ ଭାବରେ କାଲିଠୁ ଯେଉଁ ଗ୍ରୀନ୍ ଟ୍ରିବୁନାଲ ଆସିଲେ, ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବୁନାଲ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆଜି ଆସିଛନ୍ତି ସର୍ବେକ୍ଷଣ ପାଇଁ ଆମର ହୀରାକୁଦ କମାଣ୍ଡ ଏରିଆକୁ। ଏବଂ ଆଜି ଯେଉଁ ଏବେ ବର୍ତ୍ତମାନ ଟାଙ୍ଗରପାଲି ଏରିଆ, ଯାହାକି ବରଗଡ଼ ମୁଖ୍ୟ କେନାଲ ଦେଖିଲେ, ସେମାନେ ସର୍ବେକ୍ଷଣ କଲେ। ଏବଂ ଦେଖୁନ୍ ଯେ ଛତିଶଗଡ଼ ଏରିଆରେ ଛତିଶଗଡ଼ ସରକାର ମହାନଦୀ ଉପରମୁଣ୍ଡରେ 50ରୁ ଉର୍ଦ୍ଧ୍ୱ 100 ପାଖାପାଖି ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିସାରିଲେନ, ଯେନ୍ଟାକି ଆଗାମୀ ଦିନରେ ଏଇ ଅଞ୍ଚଳର ଚାଷୀ ଆର୍ ଚାଷ ଲାଗି ପ୍ରଭାବିତ ନିଶ୍ଚିତ ଭାବରେ ହେବା। ଆଗାମୀ ଦିନରେ ଏ ଅଞ୍ଚଳର ଭବିଷ୍ୟତ ଆସବା ବୋଲିକରି ଆମେ ଅଞ୍ଚଳର ଚାଷୀ ହିସାବରେ ଆମେ ଆଶା ବାନ୍ଧିଛୁ।
ନିଶ୍ଚିତ ଭାବେ ଆଜି ଯେନ୍ କିସମର ଇଏ ଟ୍ରିବ୍ୟୁନାଲ ଟିମ୍ଟା ଆସିକିରି ଇନୁ ବିଚାର ବିମର୍ଶ କରିଛନ୍, ମୁଇଁ ତ ଆଶା ରଖୁଛେଁ ଯେ ନିଶ୍ଚୟ ତାର ଉପରେ କିଛି ଗୋଟେ ଠୋସ୍ ପଦକ୍ଷେପ ନେବେ। ଆମର ମହାନଦୀରେ ପାଣିଟା ଛାଡ଼ୁନ୍ ଯେ ହୀରାକୁଦ ଡ୍ୟାମ୍ରେ ସବୁବେଳେ ପାଣିଟା ଗଚ୍ଛିତ ରହିକରି ଚାଷୀ ଭାଇମାନଙ୍କର ଲାଗି ପାଣିଟା ଠିକ୍ ହିସାବରେ ପହଞ୍ଚି ପାରୁ।
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବି ରଞ୍ଜନ, ଦିଲ୍ଲୀ ହାଇକୋର୍ଟର ବିଚାରପତି ଇନ୍ଦ୍ରମିତ କୌର କୋଚର ଅଛନ୍ତି। ଏହା ସହିତ ଛତିଶଗଡ଼ ଓ ଓଡ଼ିଶାର ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଓ ବୈଷୟିକ ଟିମ୍ର ସଦସ୍ୟମାନେ ମଧ୍ୟ ଅଛନ୍ତି। ମେ 28 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ତାଙ୍କର ଗସ୍ତ ଜାରି ରଖିବେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।